ଆସନ୍ତା 30 ତାରିଖ ଦିନ କଳାହାଣ୍ଡି ଜିଲ୍ଲାକୁ ପ୍ରଥମ ଥର ଗସ୍ତ କରି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ। କୃଷ୍ଣନଗର ପଡ଼ିଆ, ଭବାନୀପାଟଣାରେ ଆୟୋଜନ ହେବ। ସକାଳ 10ଟା ସମୟରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 25,000 ଜନସମାଗମ ହେବାର ଆକଳନ ରହିଛି। ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ପାଇଁ କଳାହାଣ୍ଡିକୁ ଚୟନ କରାଯାଇଛି, ଯାହାଫଳରେ ଜିଲ୍ଲାବାସୀଙ୍କ ଉତ୍ସାହ ବଢ଼ିଛି। ସମାଜର ଶେଷ ଧାଡ଼ି ଲୋକଙ୍କ ପାଖରେ ଆବାସ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାରରେ ଚାଲିଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସମସ୍ତଙ୍କୁ ନମସ୍କାର। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲାହାଣ୍ଡି ଗସ୍ତରେ ଆସୁଛନ୍ତି। କାଲାହାଣ୍ଡିରୁ ଯେଉଁ ପିଆର ଡିପାର୍ଟମେଣ୍ଟର ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି, ସେଟା କାଲାହାଣ୍ଡି ଜିଲ୍ଲାରୁ ଆମର ଯେଉଁ କୃଷ୍ଣନଗର ଯେଉଁ ପଡ଼ିଆ ଅଛି, ସେଠୁ ପୁରା ଓଡ଼ିଶା ପାଇଁ ଲଞ୍ଚ ହେବ। Total around 60,000 beneficiary all over Odisha ଅଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ। କାଲାହାଣ୍ଡିରେ ବି ଯେ 3000ରୁ ଉର୍ଦ୍ଧ୍ୱ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କ ଲିଷ୍ଟ ପଡ଼ିଯାଇଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲାହାଣ୍ଡି ଜିଲ୍ଲାର 600 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟର କିଛି ଶିଳାନ୍ୟାସ କରିବେ और କିଛି ପ୍ରୋଜେକ୍ଟର ଇନଗ୍ରେସନ ବି କରିବାର ଇଏ ଅଛି। ପ୍ରସ୍ତୁତି ଏବେ ଆପଣ ଦେଖୁଥିବେ ଫାଇନାଲ ଷ୍ଟେଜରେ ଅଛି। ଯୋଉ ଫିନିସିଂ କୁହାହଉଛି, ସବୁ ଅଲମୋଷ୍ଟ ହେଇଯାଇଛି। ଆମେ ଏକ୍ସପେକ୍ଟ କରିଛୁ କି ଆରାଉଣ୍ଡ 25,000 ଲୋକ ଏଠି ଆସିବେ। ସବୁ 25,000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା, ଟିଫିନର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ଅଲମୋଷ୍ଟ ସବୁ ସରିଯାଇଛି।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।